ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଷଷ୍ଠ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ଆଉ ସ୍ୱତନ୍ତ୍ର ସଂଖ୍ୟା। ଏ ବିଷୟ ଆଜି ଆମେ ଆଲୋଚନା କରିବା। ପ୍ରଥମେ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କାହାକୁ କହିବା? ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ତାହା ହେଉଛି ମୌଳିକ। ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ତାହା ମୌଳିକ ସଂଖ୍ୟା। କ'ଣ ସେ ଦୁଇଟି ଗୁଣନୀୟକ, ସେଗୁଡ଼ିକ କ'ଣ କ'ଣ, ତୁମକୁ କେତେ ଗୁଡ଼ିଏ ଉଦାହରଣ ଦେଲେ ତୁମେ ବୁଝିପାରିବ। ଯଥା 2, 3, 5, 7, 11, 13 ଆଉ 11, 13, ତାପରେ 17, ଏମିତି କରି କରିକା ଯିବ ଆଉ କ'ଣ। ଏସବୁ ଗୋଟିଏ ଗୋଟିଏ ମୌଳିକ ସଂଖ୍ୟା। କେମିତି ଦୁଇଟି ଉଦାହରଣ କେମିତି ପୁରା ଦେଖ, ଦୁଇଟି ଗୁଣନୀୟ କିପରି ଦେଖ। ପ୍ରଥମେ ଲକ୍ଷ୍ୟ କର, 2, 2 କେ 2, 2 1 ବ୍ୟତୀତ ଅନ୍ୟ ଗୁଣନୀୟକ ନାହିଁ, 2 1 ବ୍ୟତୀତ ଅନ୍ୟ ଗୁଣନୀୟକ ନାହିଁ। ବର୍ତ୍ତମାନ ବନ୍ଧନଟା କାଟିଦିଅ, କମାଟିଏ ଦିଅ। ତାପରେ ହେଲା 3, 3 ଗୁଣନ 1 ସମାନ 3। ତାପରେ ହେଲା 5, 5 ଗୁଣନ 1 ସମାନ 5। 5 1 ବ୍ୟତୀତ ଅନ୍ୟ ଗୁଣନୀୟକ ନାହିଁ, 3 1 ବ୍ୟତୀତ 3 ଅନ୍ୟ ଗୁଣନୀୟକ ନାହିଁ, 2 1 ବ୍ୟତୀତ 2ର ଅନ୍ୟ ଗୁଣନୀୟକ ନାହିଁ। ଠିକ୍ ସେଇଭଳି 5 ଚାଲିଗଲା। ତାପରେ ଆସିଲା 7, 7 ଗୁଣନ 1 ସମାନ 7, 1 7 ବ୍ୟତୀତ ଅନ୍ୟ ଗୁଣନୀୟକ ନାହିଁ। 7 ପରେ 11, 11 ଗୁଣନ 1, 1 11 ବ୍ୟତୀତ ଅନ୍ୟ ଗୁଣନୀୟକ ନାହିଁ। 13, 13 ଗୁଣନ 1 ସମାନ 13, 1 13 ବ୍ୟତୀତ ଅନ୍ୟ ଗୁଣ ନାହିଁ। 17, 17 କେ 17, 1 17 ବ୍ୟତୀତ ଅନ୍ୟ ଗୁଣନୀୟକ, ମାତ୍ର ଦୁଇ ଦୁଇଟା ଲେଖା ଗୁଣନୀୟକ ଅଛି। ତେଣୁ ଆକୁ ଆମେ ମୌଳିକ ସଂଖ୍ୟା କହିବା। ତାପରେ ଆସିଲା ଯୌଗିକ। ଦୁଇଟା ଆସିଲା ଯୌଗିକ ସଂଖ୍ୟା। ଯେଉଁ ସଂଖ୍ୟାରେ ଦୁଇରୁ ଅଧିକ ଗୁଣନୀୟକ ଥିବ ତାକୁ ଆମେ ଯୌଗିକ ସଂଖ୍ୟା କହିବା। ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥିବ ତାହା ଯୌଗିକ ସଂଖ୍ୟା। କ'ଣ ସେଗୁଡ଼ାକ ଦେଖ, ଆମେ ଛୋଟିଆ ଛୋଟିଆ ଉଦାହରଣ ଦେବା। ଯଥା ଛୋଟିଆ ଛୋଟିଆ ଉଦାହରଣ ଦେଲେ ତୁମେ ପିଲାମାନେ ବୁଝିପାରିବ। ମନେକର 4 6 8, 4 6 8, ଏସବୁ ଗୋଟିଏ ଗୋଟିଏ ଯୌଗିକ ସଂଖ୍ୟା। ତାପରେ ଆଉ କେତୋଟି ନିଅ, 9 10 12, 9 10 12। ତାପରେ ଆଉ ଗୋଟିଏ ନିଅ 14 ଆଉ 16, 14 16। ଏମାନେ ହେଉଛନ୍ତି କ'ଣ ଯେ ଯୌଗିକ ସଂଖ୍ୟା। କେମିତି ଦୁଇରୁ ଅଧିକ ଗୁଣନୀୟ ଅଛି ତା ପିଲାମାନେ ଲକ୍ଷ୍ୟ କର। କେମିତି ଲକ୍ଷ୍ୟ କର ପିଲା। ବର୍ତ୍ତମାନ ହେଲା 4, 4, 4 କେ 4, 2 ଦୁନେ 4, କେତୋଟି ଗୁଣନୀୟକ? 1, 2, 3, 4ଟି। ଏଠି 4ଟି ଗୁଣନୀୟକ ରହିଲା। 4ର 4ଟି ଗୁଣନୀୟକ ରହିଲା। 4 ପରେ ହେଲା 6, ଏଠି 4ଟି। ତାପରେ ହେଲା 6, 6 କେ 6, 3 ଦୁନେ 6, ଏଠି ମଧ୍ୟ ସେଇ 4ଟି। 6 ପରେ 8, 8 କେ 8, 4 ଦୁନେ 8, ଏଠି ମଧ୍ୟ ସେଇ 4ଟି ରହିଲା, 4ଟି ରହିଲା। 8 ପରେ ଆସିଲା କେତେ ତୁମର? 9, 9 କେ 9, 3 3 9, ଏଠି ମଧ୍ୟ ସେଇ 4ଟି ଗୁଣନୀୟକ ରହିଲା, 4ଟି। 9 ପରେ ତୁମର ଆସିଲା 10, 10, 10 କେ 10, 5 ଦୁନେ 10, ଏଠି ମଧ୍ୟ ତୁମର ସେଇ 4ଟି ରହିଲା, 4ଟି ଗୁଣନୀୟକ। 10 ପରେ ଆସିଲା 12, 12 କେ 12, 6 ଦୁନେ 12, 4 3 12, ଏଠି ତୁମର 6ଟି ଗୁଣନୀୟକ ରହିଲା। 12 ପରେ ଆସିଲା ତୁମର କେତେ? 14, 14 କେ 14, 7 ଦୁନେ 14, ଏଠି ତୁମର ରହିଲା 4ଟି ଗୁଣନୀୟକ। ଠିକ୍ ସେଇଭଳି 16ର ବାହାର କରିବ, 2ର ଅଧିକ ଗୁଣନୀୟକ ହେଇଗଲା। ଦେଖ ଏ 4, 1 2 3 4, 4ଟା ଗୁଣନୀୟକ, ଏଇଟା 6, ଏଇଟା 4ଟା ନେବ, ଏଠି 12, ଏଠି 6ଟା ଗୁଣନୀୟକ। 2ର ଅଧିକ ଗୁଣନୀୟକ ଥିଲେ ତାହା ଯୌଗିକ, ତାହା ଯୌଗିକ। ହଁ ପିଲା, ଏଠି ପୁଣି ଲକ୍ଷ୍ୟ କର ସ୍ୱତନ୍ତ୍ର କଥା। 1କୁ ଲକ୍ଷ୍ୟ କର, 1କୁ 3, 1କୁ ଲକ୍ଷ୍ୟ କର। କ'ଣ ଲକ୍ଷ୍ୟ କରୁଛ ପିଲା? ଦେଖ, 1କୁ ତ ଆମେ ଲକ୍ଷ୍ୟ କଲେ ଆମେ କ'ଣ ଲକ୍ଷ୍ୟ କରୁଛୁ? 1 ମୌଳିକ ନୁହେଁ କି ଯୌଗିକ ନୁହେଁ, ଏହା ଏକ ସ୍ୱତନ୍ତ୍ର ସଂଖ୍ୟା। 1 ମୌଳିକ ନୁହେଁ କି ଯୌଗିକ ନୁହେଁ, ଏହା ଏକ ସ୍ୱତନ୍ତ୍ର ସଂଖ୍ୟା। କେମିତି ହେଲା? କେମିତି ହେଲା ଦେଖ ପିଲା, 1 ଗୁଣନ 1 ସମାନ 1। ଯିଏ ଗୁଣ୍ୟ ଯିଏ ଗୁଣକ ସିଏ ମଧ୍ୟ ଗୁଣଫଳ, ଯିଏ ଗୁଣ୍ୟ ଯିଏ ଗୁଣକ ସିଏ ମଧ୍ୟ ଗୁଣଫଳ। ମୌଳିକ ନୁହେଁ କି ଯୌଗିକ ନୁହେଁ, ଇଏ ଏକ ସ୍ୱତନ୍ତ୍ର ସଂଖ୍ୟା। ଆଉ କ'ଣ ପିଲା ତୁମେ ଏଠି ଲକ୍ଷ୍ୟ କରୁଛ? ଆଉ କ'ଣ ଲକ୍ଷ୍ୟ କର? ଏଠାରେ 2କୁ ଲକ୍ଷ୍ୟ କର, ଲକ୍ଷ୍ୟ କର ଏଠାରେ ଲକ୍ଷ୍ୟ କର 2କୁ ଲକ୍ଷ୍ୟ କର, ତୁମେ କ'ଣ ଜାଣିବ? 2 ହେଉଛି ମୌଳିକ ସଂଖ୍ୟା ମାନଙ୍କ ମଧ୍ୟରେ କ୍ଷୁଦ୍ରତମ ମୌଳିକ ସଂଖ୍ୟା। 2 ହେଉଛି ଦୁଇଟା ମୌଳିକ ସଂଖ୍ୟାମାନଙ୍କ ମଧ୍ୟରେ କ୍ଷୁଦ୍ରତମ। ତମ ସଂଖ୍ୟା ସବୁଯାଏ ମୌଳିକ ସଂଖ୍ୟା ହେଉଛି 2। ଯେତେ ମୌଳିକ ସଂଖ୍ୟା ଅଛି ଦେଖୁନ, 3, 5, 7, 11, 13, 17, 19, 23, ସବୁ ଯାଏଁ ସେ ହେଉଛି 2 ହେଉଛି କ୍ଷୁଦ୍ରତମ ସଂଖ୍ୟା। ଓ ଆଉ କ'ଣ ହେଉଛି ଲକ୍ଷ୍ୟ କରୁଛ? ଯୁଗ୍ମ ସଂଖ୍ୟା ମଧ୍ୟ ଅଟେ। ଓ ଯୁଗ୍ମ କ୍ଷୁଦ୍ରତମ ହେଉଛି ମୌଳିକ ସଂଖ୍ୟା ମାନେ ସାନ ଆଉ ଯୁଗ୍ମ। ଅନ୍ୟ କୌଣସି ମୌଳିକ ସଂଖ୍ୟା ଯୁଗ୍ମ ନୁହନ୍ତି। 2 ବ୍ୟତୀତ ଅନ୍ୟ କୌଣସି ମୌଳିକ ସଂଖ୍ୟା ଯୁଗ୍ମ ନୁହନ୍ତି। 2 ତ ବ୍ୟତୀତ ଅନ୍ୟ କୌଣସି ସଂଖ୍ୟା ଯୁଗ୍ମ ନୁହେଁ।
2 ବ୍ୟତୀତ ଅନ୍ୟ କୌଣସି ସଂଖ୍ୟା ଯୁଗ୍ମ ନୁହନ୍ତି। ହଁ ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମ ଥିଲା ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ଆଉ ସ୍ୱତନ୍ତ୍ର ସଂଖ୍ୟା। ତୁମକୁ କେତୋଟି ଉଦାହରଣ ଦେଇ ବୁଝେଇ ଦିଆଗଲା। ତୁମେ ଯଦି ପାଠଟି ଭଲ ଭାବେ ଶୁଣିଥିବ, ତାହେଲେ ତୁମ ଭବିଷ୍ୟତରେ ନିଶ୍ଚିତ କାମ ଦେବ। ଧନ୍ୟବାଦ।